ବିଞ୍ଝାରପୁରଥାନା ବନାମ ଅପରାଧୀଙ୍କ ଅଭୟାରଣ୍ୟ। ଅଭିଯୁକ୍ତ ରହୁଛି ପୋଲିସର ଛତ୍ର ଛାୟା ତଳେ, ଶିକୁଳି ପିନ୍ଧୁଛି ଗୁହାରିଆ। ହତ୍ୟା ଉଦ୍ୟମ କେସ୍କୁ ଫାଣ୍ଡିବାବୁ କହୁଛନ୍ତି କମ୍ପ୍ରମାଇଜ କର। ହାଣିଥିବା ଅଭିଯୁକ୍ତକୁ ସୁରକ୍ଷା ଦେଉଛନ୍ତି ଫାଣ୍ଡି ଅଧିକାରୀ। ରାଜନୈତିକ ବ୍ୟକ୍ତିଙ୍କୁ ଲଗାଇ କେସ୍ ରଫାଦଫା କରିବାକୁ ଉଦ୍ୟମ। ନାୟବ ସରପଞ୍ଚ କିଏ? ଏହାଙ୍କ ମାଧ୍ୟମରେ କେତେ ଟଙ୍କା ନେଇଛନ୍ତି ଫାଣ୍ଡି ଅଧିକାରୀ? 16 ଅଗଷ୍ଟରୁ ଏପର୍ଯ୍ୟନ୍ତ କାହିଁକି ମିଳିନି ଅଭିଯୋଗକାରୀଙ୍କୁ ଏତଲା କପି? ଫାଣ୍ଡି ଅଧିକାରୀ କହିବେ କି, ନିରୀହ ବାପ ମା ଛେଉଣ୍ଡ ଝିଅଟି ସହିତ କାହିଁକି ଖେଳ ଖେଳିଲେ? ସରଜମିନ ତଦନ୍ତରୁ ଜାଣିଲେ କି 15 ବର୍ଷର ଝିଅଟି ତାର ମାଇଁକୁ ଆକ୍ରମଣ କରିଛି ନା ସମ୍ପତ୍ତି ଲୋଭରେ ମାଇଁ ନିରୀହ ଝିଅଟିକୁ ହାଣିଛି? କେତେ ଟଙ୍କା ନେଇ କାଉଣ୍ଟର କେସ୍ କରିଛି ନିରୀହ ଝିଅଟି ଉପରେ? ସରକାର ଦୁର୍ବଳ, ଅନଗ୍ରସର, ନିରକ୍ଷର ବ୍ୟକ୍ତିମାନଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ମାଗଣା ଓ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ଆଇନ ସହାୟତା କେନ୍ଦ୍ର ବି କରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଓକିଲ ରହିଛନ୍ତି। ମହିଳା ଥାନା ପ୍ରତିଷ୍ଠା କରିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାର ସୁଫଳ ପାଇପାରୁ ନାହାନ୍ତି ଜନସାଧାରଣ। ବରଂ ନ୍ୟାୟ ପାଇବାକୁ ଯାଇ ଅନ୍ୟାୟର ଅକ୍ଟୋପାସରେ ନିଜେ ବନ୍ଧା ହେଉଛନ୍ତି। ଏଇ କ'ଣ ତୁମ ନ୍ୟାୟ ବ୍ୟବସ୍ଥା ସରକାର? ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁରଥାନା ଅଧୀନ ଅଳକୁଣ୍ଡ ଫାଣ୍ଡିର କଥା। ଏହି ଫାଣ୍ଡି ଅଧୀନ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଝିଙ୍କିରି ଗ୍ରାମରେ ଘର ଜୁଆଇଁଆ ରହୁଥିବା ସ୍ୱର୍ଗତ ରଘୁନାଥ ମଲ୍ଲିକଙ୍କ ଝିଅ ଓ ଜ୍ୱାଇଁଙ୍କ ଅକାଳ ମୃତ୍ୟୁ ହେବା ପରେ ଅନାଥ ତିନୋଟି ପିଲାଙ୍କ ଦାୟିତ୍ୱ ଆଈ ଫୁଲନା ମଲ୍ଲିକ ନେଇଥିଲେ। ମାମୁଁ ଘର ସମ୍ପତ୍ତିରୁ କାଳେ ଭାଗ ନେବେ ଆଶଙ୍କାରେ ମାଇଁ ଗାୟତ୍ରୀ ମଲ୍ଲିକ ଏକାଧିକ ବାର ପିଲା ତିନିଟିକୁ ରାସ୍ତାରୁ ହଟେଇ ଦେବାକୁ ଉଦ୍ୟମ କରିଆସୁଥିଲେ। କୌଣସି କାରଣ ନଥାଇ ଗତ 16/8/2023 2022 ଅପରାହ୍ନ 4 ଘଟିକା ସମୟରେ ପଡ଼ୋଶୀ ଘରେ ଟିଭି ଦେଖୁଥିବା ବେଳେ ଭାଣିଜୀ ପୂଜାରାଣୀକୁ ଅତର୍କିତ ଭାବେ କଟୁରୀରେ ହାଣିଦେଇ ଦୌଡ଼ି ପଳାଉଥିବା ବେଳେ ପିନ୍ଧିଥିବା ଲୁଗାରେ ଛନ୍ଦି ହୋଇ ପଡ଼ିଯାଇଥିଲେ। ଏ ସମ୍ପର୍କରେ ପୂଜାରାଣୀଙ୍କ ଆଈ ଅଳକୁଣ୍ଡ ଫାଣ୍ଡିରେ ଏତଲା ଦେବାର ଏକ ମାସ ହୋଇଯାଇଥିଲେ ବି ଫାଣ୍ଡି ଅଧିକାରୀ କମ୍ପ୍ରମାଇଜ କରିବାକୁ ପରାମର୍ଶ ଦେଇଥିଲେ। ଆବେଦନକାରିଣୀ ରାଜି ନ ହେବାରୁ ଏକ ଏନକାଉଣ୍ଟର ବା ଏକ କାଉଣ୍ଟର କେସ୍ କରାଇଥିଲେ। ଅଳକୁଣ୍ଡ ପଞ୍ଚାୟତର ନାୟବ ସରପଞ୍ଚ ପାଣ୍ଡେବାବୁଙ୍କୁ ପ୍ରଭାବିତ କରି କାଉଣ୍ଟର କେସ୍ କରିଛନ୍ତି। ଗତ 4/9/2022 ତାରିଖରେ ରାତିରେ କିଛି ଲୋକ ସାଙ୍ଗରେ ଧରି ଫୁଲଣାକୁ ଧମକ ଦେଇ କମ୍ପ୍ରମାଇଜ କରିଯିବ ବୋଲି କହିଥିଲେ, ନହେଲେ କେସ୍ ବୁଲାଇ ଦେବି ବୋଲି ପୋଲିସ ମୋ ହାତରେ। ପୋଲିସ ବି ପରୋକ୍ଷରେ ବିଭିନ୍ନ ପ୍ରକାର ଧମକ ଦେଉଥିବା ଏତଲାକାରୀ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଯାଜପୁର ଏସ୍ଡିପିଓ, ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ପରେ ବି କିଛି ସୁଫଳ ପାଇ ନ ପାରିବାରୁ ସାମ୍ବାଦିକ ସମ୍ମିଳନୀ କରି ନିରାଶ୍ରୟ ପିଲାଙ୍କ ଉପରେ ହେଉଥିବା ହତ୍ୟା ଉଦ୍ୟମ ଉପରେ ଅଭିଯୋଗ କରିବା ସହିତ ଫାଣ୍ଡି ବାବୁଙ୍କ କାର୍ଯ୍ୟାନୁଷ୍ଠାନ ନ କରିବା, ଅଭିଯୁକ୍ତଙ୍କୁ ଗିରଫ ନ କରି ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେ ଏକ ମାସ ବିତି ଯାଇଥିଲେ ବି ଫୁଲଣାଙ୍କୁ ଏତଲା କପି ଦିଆଯାଇ ନାହିଁ। ଯାଜପୁର ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରନ୍ତୁ ବୋଲି ଫୁଲଣା ଗୁହାରି କରିଛି। ଦେଖିବାକୁ ବାକି ରହିଲା ଯାଜପୁର ଆରକ୍ଷୀ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Report, news Odia.
ଆଜ୍ଞା ବାବୁ, ମୋର ପୁଅ ଦୋଟି ପଦାରେ, ଘରେ ନାହାନ୍ତି। ମୋ ଛୁଆଙ୍କୁ ନେଇକିଣି ମୁଁ ସେଠି ରହୁଥିଲି। ତଣ୍ଟି ଚିପିକିଣି ଏଇ ପୁଅ ଛୁଆ ଟିକେ ମାରି ଦଉଥିଲା। ମୁଁ ଜୀବନ ବିକଳ ଆଣିକିଣି ସରପଞ୍ଚ କତିକି ପଳେଇନି, ସରପଞ୍ଚ କତିରୁ ପୁଣି ଫାଣ୍ଡିକି ପଳେଇନି, ଯାଇକିନି କେସ୍ ଦେନି। ଗୋଟେ 70 ବର୍ଷର ବୁଢ଼ୀ, ସେ ବଞ୍ଚେଇ ଦେଲା ସେ ଛୁଆଟିକି। କହିଲା, କଣ ହଉଛି? ଘରକୁ ପଶି ଯାଇକିଣି ଆଜ୍ଞା ତାକୁ ଧକ୍କା ଦେଇ ପକେଇକିଣି ପୁଅକୁ କାଢ଼ିକି ନେଇ ଆସିଲା। ସେ ପୁଅକୁ ତା ମା ବାପା ଯାଇସାରିଲା ପରେ ତଣ୍ଟି ଚିପିକିଣି ମାରି ଦଉଥିଲା। ମୁଁ ଆଜି 7 ବର୍ଷ ହେଇଗଲା ତା ମା ବାପା ଗଲେଣି। ମୁଁ ଆଜ୍ଞା ଘିନି ଆସିକିଣି ଏଇଠି ସେ ଛୁଆ ଦୋଟି ଘିନିକିଣି ରହିଛି। ରହିଲା ଭିତରେ ସବୁବେଳେ ଏ ଛୁଆ ମୋ ଘର କତିକି ଯାଆନ୍ତି ନାହିଁ, ସେଇ ମୋ ସାନ ଯା ଘର କତିକି ଯାଆନ୍ତି। ସେଇଠି ଟିକେ ଟିଭି ଦେଖନ୍ତି। ଟିଭି ଦେଖୁ ଦେଖୁ ତାକୁ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ସିଏ ଆସିକିଣି ମୋତେ କହିଲା, ମୁଁ କହିଲି ଆଉ ସେ ତା ଗାଳି ଦେଉଥାଉ, ମୁଁ ତାକୁ ପାରିବି ନାହିଁ, ତୁ ଯାନା। ସେ ଛୁଆକୁ ବୁଝେଇ ବାଝେଇ ଦେନି, ପଳେଇ ଆସିଲା, ଏନା ରହିଲା। ପୁଣି ଆଜ୍ଞା ଖାଇକିଣି ସେ ଯାଇଛି, 3ଟା ଖଣ୍ଡେ ବେଳେ ଖାଇକିଣି ଯାଇଛି। ଗଲା ଭିତରେ ତାକୁ ପୁଣି ଧରିକିଣି ମାରିଛି। ମାଇଲା ଭିତରେ ସେ ଯେତେବେଳେ ମୋ ଯା ଯାଇକିଣି ଦୁଆରକୁ ଉଠିଛି, ଇଏ କ'ଣ କଲା, ଘରୁ ବାହାରି ଦିଆଲ ଡେଇଁକିଣି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଯାଇକିଣି ତାକୁ ପଚାରୁଛି, ମୁଁ କହିନି ଇଏ ଅସଭ୍ୟ ଭାଷାରେ ତୁ କାହିଁକି ଏମିତି କରି କହୁଛୁ, ମାମୁଁକୁ ଭାଣିଜି କ'ଣ ତୋର ଖାଇ ଯାଉଛନ୍ତି? ସେଇଠୁ ଆଜ୍ଞା ମୋ ଚୁଟିକି ଧରି ଟାଣି ନେଇଗଲା। ମୁଁ ଆଣ୍ଠେଇ ପଡ଼ିନି। ମୋତେ ଆଣିଦେବା ସମୟରେ ଛୁଆ ତିନୋଟି ଆଉଳି ଖାଇଲେ। ମୋ ମାମୁଁକୁ, ମୋ ମାମାକୁ ମାରି ଦଉଛି, ଆମେ ରହିମୁ କୋଉଠି, ଆମେ ରହିମୁ କୋଉଠି? ଯେମିତି ଆଉଳି ଖାଇଲେ, ମୋତେ ଛାଡ଼ି ଦେଇକିଣି ଛୁଆ ଟିକେ ଆଣିଦେଲା। ଅବଧି ବାବୁ ଟୁଲୁକା ଭଳିଆ ହେଇକିଣି ହାଡ଼ରେ ବାଜିଛି କି କ'ଣ, ସେ ଫୁଲି ଉଠୁଛି। ମୁଁ ଆଉ ପଇସା ପାଉନାହିଁ ତାକୁ କୋଉଠି ନେଇ ଭଲ କରିବାକୁ। ଆଜ୍ଞା, ମୁଁ ପଇସା ପାଉନାହିଁ ତାକୁ କୋଉଠି ଭଲ କରିବାକୁ। ସେଇଠୁ ହାଣି ଦେଇକିଣି ଯେତେବେଳେ ଆଉଳି ପଡ଼ିଗଲା, ଦୌଡ଼ି ପଳଉଥିଲା ମୋ ବଡ଼ ଯା ଘରକୁ। ଆଜ୍ଞା, ସେଠି ଉଞ୍ଚ ତାଙ୍କ ଦିଆଲ ଘା ବୁଡ଼ିକିଣି ତାର ପଡ଼ିଗଲା। ପଡ଼ିଗଲା ଭିତରେ ରକ୍ତ ନଦୀ ହେଇଯାଉଛି। ମୁଁ ସୁଧେଇ ନେଇ ଗାଁ ଲୋକ ନେଇ ପଳେଇଗଲେ। ଅଟୋକୁ ଫୋନ କଲେ, ଅଟୋ ଆସୁ ଆସୁ ଡେରି ହେଲା। ସେଇଠୁ ଗାଁ ଲୋକ ନେଇକିଣି ପଳେଇଗଲେ। ପଳେଇଲା ଭିତରେ
ଆଜ୍ଞା, ମୁଁ ଜଣେ ପଡ଼ିଶା ଲୋକ, ତାଙ୍କ ଘରୁ ଘର ମୁଁ ଲାଗିଛି। ଏଠିକାର ବହୁତ ବହୁତ ଆମେ ଦେଖିଲୁଣି ଅଦୃଶ୍ୟ ଦେଖି ଦେଖି ବହୁତ ଅସମ୍ଭାଳ ହେଇକି ଆମେ ବାଧ୍ୟ ହେଇକି ବାହାରିଲୁ। ବହୁତ ଅସାମାଜିକ କର୍ମ ଏଠି ସୃଷ୍ଟି ହେଉଛି। ଏଠି ଛୁଆମାନେ ତାଙ୍କର ବାପା ମା ଦୁଇଟି ମରିଗଲେ, ଛୋଟିଆ ଛୋଟିଆ ଛୁଆ ଅଛନ୍ତି। କିନ୍ତୁ ଏଇ ବୁଢ଼ୀକି ଆଜି ଯେଉଁ ହତାଶ କରୁଛନ୍ତି, 5 ବର୍ଷ ହେଲା ଖାଇବା ପିଇବାକୁ ଦେଉନାହାନ୍ତି। ଝିଅ ଘର ପାଖରେ ଆଶ୍ରୟ ନେଇକି ରହିଛି। ସେଇ ଯେଉଁ ଅନାଥ ଛୁଆମାନଙ୍କ ପାଖରେ ପଡ଼ିକି ରହିଛି ନ ଖାଇ ନ ପିଇ। କିନ୍ତୁ ଏ ଘର ବୁଢ଼ୀ ଆଉ ତା ଜୋଇଁ ଆଉ ତା ଝିଅ ସେ ଘର ବି ତିଆରି କରିଥିଲେ। ଏମାନେ ସବୁ ଛୋଟିଆ ଛୋଟିଆ ତା ଛୁଆମାନେ ହେଇଥିଲେ। କିନ୍ତୁ ସେମାନେ ଆଗେ ଘରେ ଟିକେ ଏରିଣ୍ଡା ବନ୍ଧ ଡେଇଁବା କଷ୍ଟକର ହେଉଛି ବୁଢ଼ୀର। ଏଇ କଷ୍ଟ ଭିତରେ ସେ ବୁଢ଼ୀ ଜୀବନଯାପନ କରୁଛି। ଆମ ପଡ଼ିଶା ଲୋକମାନେ ସବୁ ଦେଖୁଛୁ। କିନ୍ତୁ ତାପରେ ଏଇ ପଡ଼ିଶା ଆମର ଯେଉଁ ଗ୍ରାମବାସୀ ଭାଇମାନେ ଅଛନ୍ତି, କିନ୍ତୁ ଏଠି ସେମାନଙ୍କୁ ଡାକିଲା ବେଳକୁ ପ୍ରକୃତରେ ମାନେ
କରିଛନ୍ତି କି ଆପଣଙ୍କର ପଡ଼ୋଶୀ ନ୍ୟାୟ ପୋଲିସ ପାଖରୁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି?
ପୋଲିସ ପାଖରୁ ଆଜ୍ଞା ନ୍ୟାୟ ଆମେ ପାଉନୁ। ଏଠି ଆଜ୍ଞା ନ୍ୟାୟ ମିଳୁନି।